ନମସ୍କାର, ମୁଁ ହରିହର ପଣ୍ଡା, ପ୍ରିନ୍ସିପାଲ, କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର। ପ୍ରଥମତଃ ଏହା କହିବି ଯେ କାଲି ଆମର ଫର୍ମର ଶେଷ ଦିନ ଥିଲା 16 ତାରିଖ ଏବଂ ଆମେ ସମ୍ପୂର୍ଣ୍ଣ ଟୋଟାଲ୍ ପାଞ୍ଚଟା କ୍ଲାସ୍ରେ 1009ଟି ଫର୍ମ ଆମେ ରେଜିଷ୍ଟ୍ରେସନ୍ କରିଛୁ। ବର୍ତ୍ତମାନ ତାହାର ଡାଟା ଏଣ୍ଟ୍ରି ଚାଲିଛି। ହେଇପାରେ ସେଥିରେ କିଛିଟା ଫର୍ମ ଅଣ୍ଡର ଏଜ୍ କିମ୍ବା ଏବଭ୍ ଏଜ୍ ଯୋଗୁଁ ସେଥିରେ ଯାହା ବି ହେବ, ଆମେ ଆଜି ରାତି 9ଟା ସୁଦ୍ଧା ଆମର ଯେଉଁ ଗୋଟିଏ ବ୍ଲଗ୍ କରିଛୁ, kendravidyalayajaipur.blogspot.com, ସେଇ ସାଇଟ୍ରେ ଆମେ ଅପଲୋଡ଼ କରିଦେବୁ। ଯଦି କାହାର କିଛି ଡାଉଟ୍ ଥାଏ, ମାନେ କାହାର ଯଦି କିଛି ସେଥିରେ ଏରର୍ ଦେଖାଯାଏ କୌଣସି ପ୍ୟାରେଣ୍ଟକୁ, ତାହେଲେ ସେମାନେ ଆସି କାଲି ଗୋଟିଏ ଦିନ ସମୟ ଅଛି, ଦିନ 8ଟାରୁ 12ଟା 1 ଭିତରେ ସେମାନେ ଆସି ତାଙ୍କର ଅଭିଯୋଗ ଦେଇପାରିବେ। ସୋ that ଯଦି ସେମାନଙ୍କର ଜେନ୍ୟୁନ୍ ଥାଏ ଯାହା ସେମାନଙ୍କର, ତାହେଲେ ଆମେ ସେଇ ହିସାବରେ ରେକ୍ଟିଫିକେସନ୍ କରିଦେବୁ। ଏହା ତ ରହିଲା ଏବଂ ତାପରେ 19 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଫାଇନାଲ୍ ଯେଉଁ ରେଜିଷ୍ଟ୍ରେସନ୍ ଲିଷ୍ଟଟା ଆମେ ପବ୍ଲିଶ କରିବୁ। ତତ୍ପଶ୍ଚାତ ଯେମିତି ମଧ୍ୟ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯେମିତି ଇନଷ୍ଟ୍ରକ୍ସନ୍ ରହିବ, ସେହି ହିସାବରେ ଲଟେରୀ ପ୍ରୋସେସ୍ କଣ୍ଡକ୍ଟ ହେବ ଏବଂ ଆମେ ଚେଷ୍ଟା କରିବୁ ଯେ 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଆଡ଼ମିସନ୍ କମ୍ପ୍ଲିଟ୍ କରିବୁ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ସ୍କୁଲ ଆରମ୍ଭ କରିବା। ନେକ୍ସଟ ପ୍ରୋସେସ୍ ଯେଉଁ ଥିଲା ଯେ କେମିତି ସିଲେକ୍ସନ୍ କରିବୁ, ତ ପ୍ରତିଟି କ୍ଲାସ୍ରେ ପାଖାପାଖି 150ରୁ ତ କେଉଁ ମଧ୍ୟ କ୍ଲାସ୍ରେ କମ୍ ଆସିନି। ତ ଆମର ସିଲେକ୍ସନ୍ ପ୍ରୋସେସ୍ ଏହା ରହିବ ଯେ ପ୍ରଥମେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ପ୍ରାୟୋରିଟି ଦିଆଯିବ ଏବଂ ତାପରେ ଯଦି ସିଟ୍ କିଛି ଭେକେଣ୍ଟ ରହିଗଲା, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ପ୍ରାୟୋରିଟି ଦିଆଯିବ ଏବଂ ତାପରେ ଯଦି ସିଟ୍ କିଛି ଭେକେଣ୍ଟ ରହିଲା, ତାହେଲେ ଯେଉଁ ଅଦର୍ସମାନଙ୍କୁ ଦିଆଯିବ। ଏବଂ ଏଇ ମଧ୍ୟରେ ମଧ୍ୟ ଏଟ୍ the same time ଆମର ସେଇ ଗଭର୍ଣ୍ଣମେଣ୍ଟ କ୍ୟାଟାଗୋରୀ ଅଣ୍ଡରରେ ହିଁ ଆମର ଯେଉଁ ସର୍ଭିସ୍, ଯେଉଁ କାଷ୍ଟ କ୍ୟାଟାଗୋରୀ ରିଜର୍ଭେସନ୍ ରହିଛି, SC ପାଇଁ ଛଅଟି ସିଟ୍ ଅଛି, ST ପାଇଁ ତିନୋଟି ଏବଂ OBC ମାନଙ୍କ ପାଇଁ 11ଟା ସିଟ୍ ଅଛି। କିନ୍ତୁ ସେଥିରେ ମଧ୍ୟ ସେଇ ସର୍ଭିସ୍ କ୍ୟାଟାଗୋରୀ ଦେଖାଯିବ। ଫର୍ ଏନ୍ ଏକ୍ଜାମ୍ପଲ୍ ଯଦି ମୁଁ କହେ, ତାହେଲେ ମନେକର SC କ୍ୟାଟାଗୋରୀରେ ଯେଉଁ ଛଅଟି ଫର୍ମ ଅଛି, ତାହେଲେ ସେଥିରେ ମଧ୍ୟ ପ୍ରଥମେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେଉଁମାନେ SC category ଥିବେ, ସେମାନଙ୍କୁ ହିଁ ପ୍ରଥମେ ପ୍ରାୟୋରିଟି ଦିଆଯିବ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାପରେ ଅଦର୍ସକୁ। ତ ସେହି ହିସାବରେ ସିଲେକ୍ସନ୍ କରାଯିବ। ଏମିତି କିଛି ନାହିଁ। କେନ୍ଦ୍ରୀୟ ବିଦ୍ୟାଳୟରେ ଯାହା ବି ଆଡ଼ମିସନ୍ ହେବ, ସମ୍ପୂର୍ଣ୍ଣ ଭାବେ ଫେୟାର୍ ପ୍ରୋସେସ୍ରେ ହେବ ଏବଂ କୌଣସି ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବେ କ୍ଲିୟର, କାହାର ମଧ୍ୟ ରେକମେଣ୍ଡେସନ୍ ପାଇଁ କିଛି ମଧ୍ୟ ସିଟ୍ ନାହିଁ। ଯାହା ସବୁ ଯଦି କିଛି ଗୁଜବ ହେଉଛି ଯାହାର ସମାଜରେ, ତାହେଲେ ତାକୁ ସେଥିରୁ ପ୍ଲିଜ୍ ଦୂରରେ ରୁହନ୍ତୁ। ଯାହା ବି ହେବ, ସମ୍ପୂର୍ଣ୍ଣ ଫେୟାର୍ ଭାବରେ ହେବ ଏବଂ କୌଣସି ରେକମେଣ୍ଡେସନ୍ କିଛି କାମ ଦେବ ନାହିଁ। ଆମେ ଚେଷ୍ଟା କରୁଛୁ ଯେ 24-25 ତାରିଖରୁ ଆମେ ଆରମ୍ଭ କରିବାକୁ ଚେଷ୍ଟା କରୁଛୁ। ତାହା ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ, ଅନରେବଲ୍ କଲେକ୍ଟର ସାର୍ଙ୍କ ସହିତ କଥା ହେଲା ପରେ ସେଇ ଆମେ ଫାଇନାଲ୍ କରିବୁ। କିନ୍ତୁ ମୋଷ୍ଟ ପ୍ରୋବାବଲି 24-25 ଆଡ଼କୁ ଆଡ଼ମିସନ୍ ପ୍ରୋସିଜର୍ ଆମେ ଆରମ୍ଭ କରିବାକୁ ଚେଷ୍ଟା କରିବୁ। କରୁଛୁ ଆମେ ଯେ ଜୁଲାଇ ପ୍ରଥମ ସପ୍ତାହରୁ କ୍ଲାସ୍ ଆରମ୍ଭ କରିବୁ।